କେତେକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀଦଳ ଉପନେତା ବିଷ୍ଣୁ ସେଠୀ। ସମ୍ପୂର୍ଣ୍ଣ ବାର୍ତ୍ତାଳାପକୁ ପ୍ରସାରଣ କଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି। ମୋ ଉତ୍ତରକୁ କେତେକ ଗଣମାଧ୍ୟମ ଟ୍ୱିଷ୍ଟ କରିଛନ୍ତି। ବ୍ରଜରାଜନଗର ନିର୍ବାଚନ 2024 ନିର୍ବାଚନ ଫଳ ନେଇ ସାମ୍ବାଦିକଙ୍କ ସହ ଆଲୋଚନା ହୋଇଥିଲା। କିନ୍ତୁ ମୁଁ ବାଇଟ୍ରେ କେବେ କହିନାହିଁ 2024ରେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଗ୍ରାଉଣ୍ଡ ଜିରୋରେ ବିଜେପି ନାହିଁ ବୋଲି କହିଛି, କାରଣ ବିଜୁବାବୁଙ୍କ ପ୍ଲାଟଫର୍ମକୁ ନେଇ ସବୁବେଳେ ଜିତିବା ଯୋଗୁଁ ଦଳ ସୁଦୃଢ଼ ହୋଇଛି। କିନ୍ତୁ ସେତିକି ସୁଦୃଢ଼ ହୋଇନାହିଁ ବିଜେପି। କିନ୍ତୁ 2024ରେ ନବୀନ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିନାହିଁ।
ଗତକାଲି ଭୁବନେଶ୍ୱରରେ ବିଭିନ୍ନ ମିଡ଼ିଆ ଉପସ୍ଥିତିରେ ମୋତେ କିଛି କଥା ପଚରାଗଲା। ସେଥିରେ ମୁଖ୍ୟତଃ ବିଜେପିର ସଂଗଠନ, ବ୍ରଜରାଜନଗର ଉପନିର୍ବାଚନ ଏବଂ 2024 ନିର୍ବାଚନର ଫଳାଫଳ କ'ଣ ହେବ, ଏ ସମ୍ପର୍କରେ ସେଠାରେ ମୋତେ ପଚାରିଥିଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୋ ଉତ୍ତରକୁ କିଛି ଗଣମାଧ୍ୟମର ବନ୍ଧୁମାନେ ଟୁଇଷ୍ଟ କରିଦେଲେ। ସେମାନେ ଆସି ବାଇଟ୍ ନେଲେ। ସେ ବାଇଟ୍ ନେଲା ବେଳେ ମୁଁ କେବେ ବି କହିନାହିଁ 2024ରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଁ ବ୍ରଜରାଜନଗରର କିଶୋର ମହାନ୍ତି ଆମର ବନ୍ଧୁ, ତାଙ୍କ ସ୍ତ୍ରୀ ନାଁ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଜାଣିନି କ'ଣ। କିନ୍ତୁ କାଲି ଗୋଟେ ଚ୍ୟାନେଲରେ ମୋର ଏଇ ବକ୍ତବ୍ୟକୁ ନେଇ ଗୋଟେ ଆଲୋଚନା ହେଲା। ସେଥିରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମଧ୍ୟ ଭାଗ ନେଉଥିଲେ। ଦୈବାତ ମୁଁ ସୋସିଆଲ ମିଡ଼ିଆରେ ସେଟାକୁ ଲାଇଭ୍ ଶୁଣିଲି। ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଓଡ଼ିଶାରେ ଅଛି, ଯିଏକି ସରକାରୀ ଦଳର ପ୍ରାୟୋଜିତ ମିଡ଼ିଆ ହାଉସ୍, ଏବଂ ସେ ମିଡ଼ିଆ ହାଉସ୍ର ଯାହା ନ୍ୟୁଜ୍ ଆପଣ ଶୁଣିବେ, ଆପଣ ଲାଗିବ ଇଏ ଗଛପତ୍ର ସୂର୍ଯ୍ୟ ଦେବତା ବି ତାଙ୍କ ବିଜୁ ଜନତା ଦଳ କଥାରେ ଚାଲିଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ନବୀନ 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 ମୁଁ କହୁଛି କୁଆଡ଼େ? ମୁଁ କାହିଁ ନବୀନ ନବୀନ ହେବି? ମୋର କ'ଣ ମୋଦି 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 ନାହାନ୍ତି କି? ମୋଦି ଯଦି ବି ବିରାଟ ବଙ୍ଗୋପସାଗର ହୁଅନ୍ତି, ସେ ଜାଗାରେ ଚିଲିକା ହ୍ରଦ ଭଳିଆ ହେଉଛି ନବୀନ ପଟ୍ଟନାୟକ। ତାଙ୍କର କ'ଣ ଅସ୍ତିତ୍ୱ ଅଛି? ତାଙ୍କର କ'ଣ ଅସ୍ତିତ୍ୱ ଅଛି? ବନ୍ୟା ବାତ୍ୟା ହେଲେ ନବୀନ ପଟ୍ଟନାୟକ ସମ୍ଭାଳି ପାରିବେ? କୋଭିଡ଼ ଟୀକା ଦେଇପାରିଲେ? କହିଲେ ମୁଁ ଯାଉ ଟୀକା ଆଣିବି, ଦେଇପାରିଲେ କି? ୟୁକ୍ରେନରୁ ମୁଁ ଛାତ୍ରା ଆଣିବି। ତାଙ୍କ ଦଳ ତ କ'ଣ ବୋଲି କ'ଣ କହୁଛି? କିନ୍ତୁ ସିଏ କଥା ନୁହେଁ। ଗ୍ରାଉଣ୍ଡ ଜିରୋରେ ବିଜେପି ନାହିଁ ବୋଲି ମୁଁ କହିଥିଲି ଏବଂ 24ରେ ନବୀନ ପଟ୍ଟନାୟକ ପୁଣି ସରକାର କରିବେ, ଏକଥା ମୁଁ ଆଦୌ କହିନି। ସିଏ ପଚାରିଛନ୍ତି ଯେ 24ରେ କ'ଣ ହେବ। ମୁଁ 24 କଥା ଏବେଠୁ କ'ଣ କହୁଛୁ? ବିଜେପି ଆଗକୁ ଯିବ ନା ସରକାର କିଏ ହେବ ମୁଁ କହିପାରିବି। ଏତେ ମିଛ ମିଡ଼ିଆ ହାଉସ୍ଟା କରେଇଛି, ମୋତେ ବଡ଼ ଆଶ୍ଚର୍ଯ୍ୟ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।